ଯେଉଁଟାକି ମୋର ବି ଫେଭରେଟ୍ ପ୍ରକୃତି ମିଶ୍ର।
ତ ତୁମର କେବେ ସେ କ୍ରଶ?
ହଁ, କ୍ରଶ୍ ତ ମୋତେ ବହୁତ ଭଲ ଲାଗନ୍ତି, ଯେହେତୁ ସିଏ ବି ମୋର ଗୋଟେ କ୍ରଶ୍। ବଟ୍ ମୁଁ ବି ଚାହେଁ ତାଙ୍କ ସହିତ ଗୋଟେ, ତାଙ୍କ ସହିତ ନୁହଁ, ପ୍ରକୃତି ମିଶ୍ରଙ୍କ ସହିତ ଗୋଟେ ରିଲ୍ସ କରିବାକୁ ଚାହେଁ, ପୁଣି ରୋମାଣ୍ଟିକ୍ ରିଲ୍ସ। ମୁଁ କଣ୍ଟ୍ରୋଭର୍ସି ପସନ୍ଦ କରେ ରାନୀ ପଣ୍ଡା, ଫାଷ୍ଟ କଥା, କାରଣ ତାଙ୍କ ଓପିନିଅନ୍ ବହୁତ ବଢ଼ିଆ, ବହୁତ ଷ୍ଟ୍ରଙ୍ଗ। ଆଉ ଯାହା କୁହନ୍ତି ମୋର ଇଏ ଲୋକ ଖରାପ ଖରାପ, ଏ ଲୋକ ଭଲ ଭଲ। ଆଉ ତାଙ୍କର ବି ଗୋଟେ ଭଲ, ମାନେ ତାଙ୍କ ଭିତରେ ବହୁତ ଭଲ ପର୍ସନାଲିଟି ଅଛି।
ଭରତ, ତମକୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ଯେମିତିକି ମୁଁ ପଚାରୁଥିଲି, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତମକୁ କୋଉ ହିରୋଇନ୍ ବେଶୀ ପସନ୍ଦ?
ଏମିତି ତ ସମସ୍ତେ, ଯେହେତୁ ଆମ ଓଡ଼ିଶାର ହିରୋଇନ୍ ମାନେ ସମସ୍ତେ ଭଲ ଲାଗେ, କିନ୍ତୁ ମଣିଷର ଗୋଟେ ଫେଭରେଟ୍ ବି ଥାଏ, ଯେଉଁଟାକି ମୋର ବି ଫେଭରେଟ୍ ପ୍ରକୃତି ମିଶ୍ର। ତ ହଁ, ମୋତେ ବହୁତ ଭଲ ଲାଗେ, ତାଙ୍କ ଭିଡ଼ିଓଜ୍ ଭଲ ଲାଗେ। ଯେହେତୁ ସେ ବି ଏବେ ବଲିଉଡ଼ରେ ଅଛନ୍ତି, ଦେନ୍ ଯେହେତୁ ଗୋଟେ ଭଲ ମାନେ ପ୍ରାଉଡ଼ ଫିଲ୍ କି ଆମ ଓଡ଼ିଶା ଝିଅ ଯାଇ ବଲିଉଡ଼ରେ କାମ କରୁଛି, ବାସ୍।
ଓକେ, ତମର କେବେ କ୍ରଶ୍ ହବା ତାଙ୍କ ଉପରେ, ଯେହେତୁ ସେ ଭଲ ଲାଗନ୍ତି, ଫେଭରେଟ୍ ଆକ୍ଟ୍ରେସ୍, ତ ଆମେ ସମସ୍ତ ହିରୋଇନ୍ ମାନଙ୍କୁ ଟିକେ କ୍ରଶ୍ ବନେଇ ଦିଅନ୍ତି। ଆମର ଯେମିତି ହିରୋ ମାନେ କ୍ରଶ୍, ସେମିତି ମାନେ ହିରୋଇନ୍ ମାନଙ୍କର ବି କିଛି କିଛି ଗୋଟେ କ୍ରଶ୍ ଥିବ କି ଆରେ ଇଏ ବହୁତ ଭଲ ଲାଗୁଛି, କଣ୍ଟିନ୍ୟୁଅସଲି ଫଲୋ କରିବା, ଏମିତି ଥାଏ। ତ ତୁମର କେବେ ସେ କ୍ରଶ୍?
ହଁ, କ୍ରଶ୍ ତ ମୋତେ ବହୁତ ଭଲ ଲାଗନ୍ତି, ଯେହେତୁ ସିଏ ବି ମୋର ଗୋଟେ କ୍ରଶ୍। ବଟ୍ ମୁଁ ବି ଚାହେଁ ତାଙ୍କ ସହିତ ଗୋଟେ, ତାଙ୍କ ସହିତ ନୁହଁ, ପ୍ରକୃତି ମିଶ୍ରଙ୍କ ସହିତ ଗୋଟେ ରିଲ୍ସ କରିବାକୁ ଚାହେଁ, ପୁଣି ରୋମାଣ୍ଟିକ୍ ରିଲ୍ସ, ବାସ୍।
ଓକେ, ତମେ ତାଙ୍କ ସହିତ ରୋମାଣ୍ଟିକ ରିଲ୍ସ କରିବା ପାଇଁ?
ସିଓର, ଯେହେତୁ ତାଙ୍କର ଉପରେ ମୋର କ୍ରଶ୍ ଅଛି, ଦେନ୍ ତାଙ୍କ ସହିତ ଗୋଟେ ରୋମାଣ୍ଟିକ୍, ମାନେ ପ୍ରକୃତି ମିଶ୍ରଙ୍କ ସହିତ ଗୋଟେ ରୋମାଣ୍ଟିକ୍ ରିଲ୍ସ କରିଦେଲେ ତ ବାସ୍ ହେଇଗଲା, ଆଉ କ'ଣ।
ଅଛି, ହଉ, ଏଇ ଟପିକ୍ରୁ ମୁଁ ବାହାରକୁ ଆସିବି। ମୋତେ ଗୋଟେ କଥା କୁହ, ତମେ ଦେଖୁଛ ଇଣ୍ଡଷ୍ଟ୍ରିରେ ଅନେକ ହିରୋ ହିରୋଇନ୍ ବିବାଦରେ ଆସନ୍ତି, ତମେ ତାଙ୍କୁ ଭିଡ଼ିଓଜ୍ ଦେଖୁଛ, ନ୍ୟୁଜ୍ ଦେଖୁଛ, ଜାଣୁଛ। ତମେ କେବେ ଯଦି ଇଣ୍ଡଷ୍ଟ୍ରିକୁ ଗଲ ଆଉ କଣ୍ଟ୍ରୋଭର୍ସିରେ ପଡ଼ିଲ, ଏଇ ଜିନିଷଟାକୁ ତମେ କେମିତି ଫେସ୍?
କଣ୍ଟ୍ରୋଭର୍ସି ଏମିତିରେ ବି ମୁଁ ବି କଣ୍ଟ୍ରୋଭର୍ସିରେ ଅଛି। ରିଲ୍ସରେ ବି ମୋତେ କଣ୍ଟ୍ରୋଭର୍ସି ଜାଣିଥିବେ, ଓଡ଼ିଶାରେ ବି ବହୁତ ସାରା ଲୋକ ଅଛନ୍ତି। ମୋତେ ମୋର ଆଇଡ଼ି ବି ଫେକ୍ ଅଛି, ମୋ ଆଇଡ଼ିରେ କଣ୍ଟେଣ୍ଟ ବି ବନାଉଛନ୍ତି ମୋ ଭିଡ଼ିଓଜକୁ ନେଇକି। ମୁଁ ବି ଦେଖିଛି ୟୁଟ୍ୟୁବରେ ମୋତେ ବି ସେମାନେ ରୋଷ୍ଟ କରୁଛନ୍ତି। ଆଉ ହଁ, ଜଣେ ବି ମୋତେ ମାନେ ପର୍ସନାଲ୍ ମେସେଜ୍ କରିଥିଲା କି ମୁଁ ତୋ ଭିଡ଼ିଓ ଓଡ଼ିଆ ଭାଇନା, ଯେହେତୁ ଆମର ଗୋଟେ ବଡ଼ ୟୁଟ୍ୟୁବର ଓଡ଼ିଆ ଭାଇନା, ତ ତାଙ୍କୁ ଦେବି ଆଉ ଦେନ୍ ତୋ ଭିଡ଼ିଓକୁ ରୋଷ୍ଟ କରିବେ। ମୁଁ ତାକୁ କହିଲି, ମୁଁ କହିଲି କି ଠିକ୍ ଅଛି, ଯାଅ। ସିଏ ବି ମୋତେ ରୋଷ୍ଟ କଲେ ମୁଁ ବି ଗୋଟେ ଖୁସି ହେବି କି ଭାଇ ଏତେ ବଡ଼ ଲୋକ ମୋତେ ରୋଷ୍ଟ କରିବେ, ଆଉ ୟାଠୁ ବଡ଼ କଥା କ'ଣ ଅଛି? ମୁଁ ସେ ରୋଷ୍ଟକୁ ସାଇଡ଼୍ କରିଦେବି, ଇଗ୍ନୋର କରେ ମୁଁ ସବୁ ଜିନିଷ। ବ୍ୟାଡ଼୍, ଯିଏ ବ୍ୟାଡ଼୍ ଥିଙ୍କ ରଖେ ତାକୁ ବି ମୁଁ thank you କୁହେ, ସେମିତି କିଛି ନାହିଁ। ବଟ୍ ଯଦି ବି ରୋଷ୍ଟ କରିବାକୁ ଚାହୁଁଛି, ଯଦି ମୋତେ ନେଇକି ସେ କଣ୍ଟେଣ୍ଟ କ୍ରିଏଟ୍ କରିପାରୁଛି, ତ ସେଇଟା ମୋ ପାଇଁ ବି ପ୍ରାଉଡ଼ କଥା।
ତ ଓଡ଼ିଶାରେ ଅନେକ କଣ୍ଟ୍ରୋଭର୍ସିଆଲ କୁଇନ୍ ମାନେ ବି ଅଛନ୍ତି, ତମେ ତ ଜାଣିଥିବ। ତ ସେଇମାନଙ୍କ ଭିତରେ ତମେ କାହାକୁ ପସନ୍ଦ କର?
ମୁଁ କଣ୍ଟ୍ରୋଭର୍ସି ପସନ୍ଦ କରେ ରାନୀ ପଣ୍ଡା, ଫାଷ୍ଟ କଥା, କାରଣ ତାଙ୍କ ଓପିନିଅନ୍ ବହୁତ ବଢ଼ିଆ, ବହୁତ ଷ୍ଟ୍ରଙ୍ଗ। ଆଉ ଯାହା କୁହନ୍ତି ମୋର ଇଏ ଲୋକ ଖରାପ ଖରାପ, ଏ ଲୋକ ଭଲ ଭଲ। ଆଉ ତାଙ୍କର ବି ଗୋଟେ ଭଲ, ମାନେ ତାଙ୍କ ଭିତରେ ବହୁତ ଭଲ ପର୍ସନାଲିଟି ଅଛି। ମୁଁ ବି ତାଙ୍କୁ ପର୍ସନାଲି ବି ତାଙ୍କ ସହିତ କଥା ବି ହେଇଛି, ତାଙ୍କ ସହିତ କଥା ବି ହେଇଛି, ତାଙ୍କ ସହିତ ଭିଡ଼ିଓଜ୍ ବି କରିଛି। ମୋର ଇନଷ୍ଟାରେ ବି ଅଛି ଗୋଟେ ଭିଡ଼ିଓ ତାଙ୍କ ସହିତ। ସିଏ ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ, ବହୁତ ମାନେ ଓପନ୍ ମାଇଣ୍ଡେଡ଼, ଯାହା କୁହନ୍ତି ମୁହଁରେ କୁହନ୍ତି। ମୋତେ ସେଥିପାଇଁ ସେ ବହୁତ ଭଲ ଲାଗନ୍ତି, ବାସ୍।
ତ ଏଇସବୁ ଜିନିଷ ପରେ ମୁଁ ତୁମକୁ ଏଇଟା ପଚାରିବି ଭରତ, ଲାଷ୍ଟ କ୍ୱେଶ୍ଚନ୍ ମୋର ଏଇଟା, ଫ୍ୟୁଚର୍ ପାଇଁ କ'ଣ ପ୍ଲାନିଂ ରଖିଛ? ପାଠ ପଢ଼ିବ, ରିଲ୍ସ ବନେଇବ, ୟୁଟ୍ୟୁବ୍ ବନେଇବ, ୟୁଟ୍ୟୁବର ହବ, କ'ଣ ତମର?
ହଁ, ଆକ୍ଚୁଆଲି ମୁଁ ତ ଏବେ ରିସେଣ୍ଟଲି ମୋ ସାଙ୍ଗମାନେ କୁହନ୍ତି କି ୟୁଟ୍ୟୁବ୍ କର, ୟୁଟ୍ୟୁବ୍ କର, ୟୁଟ୍ୟୁବରେ ଭଲ ବି ଇନକମ୍ ହେଇପାରିବ। ଯେହେତୁ ମୁଁ ଏବେ ପ୍ରାଇଭେଟ୍ ଜବ୍ର ଅଛି, ମୋତେ ଦେନ୍ ଟାଇମ୍ ହେଉନି। ଯେବେ ବି ମୁଁ ଜବ୍ ମାନେ ସୁଇଚ୍ କରିବି, ତାପରେ ଫ୍ୟୁଚର୍ରେ ମୁଁ ଗୋଟେ ସୋସିଆଲ୍ ମିଡ଼ିଆରେ କିଛି କରିବାକୁ ଚାହୁଁଛି। ସପୋଜ୍ ଗୋଟେ ୟୁଟ୍ୟୁବର୍ ହେବି, ମୋର ବହୁତ ଇଚ୍ଛା ୟୁଟ୍ୟୁବର୍ ହେବାକୁ। ୟୁଟ୍ୟୁବରେ ଛୋଟ ଛୋଟ କଣ୍ଟେଣ୍ଟ ବି କରିବି କି ମୁଁ ନିଜେ ସେଥିରେ ବି ରୋଲ୍, ମୁଁ ରୋଲ୍ କରିବି କି ମୋ ସାଙ୍ଗସାଥି ଯେମିତି ଅଛନ୍ତି, ଅବିନାଶ ଅଛି, ହାପି ଅଛି, ସୁଶ୍ରୀ ଅଛି, ଯେମିତି ଆମେ ଗୋଟେ ଗ୍ୟାଙ୍ଗ ହେଇକି ଅଛୁ, ସେ ଗ୍ୟାଙ୍ଗକୁ ନେଇକି ଗୋଟେ କିଛି କଣ୍ଟେଣ୍ଟ କଲେ ତ ଫ୍ୟୁଚର୍ରେ ଯେ ସେଇଟା କାମରେ ଆସିପାରିବ କି ଆମେ ଫ୍ୟୁଚର୍ରେ ବି ୟୁଟ୍ୟୁବରୁ କିଛି ପଇସା ଇନକମ୍ ବି କରିପାରିବୁ।
ତମର ଯୋଉ ଝିଅମାନଙ୍କ ଏକ୍ସପ୍ରେସନ୍ ଦେବାଟା କଣ୍ଟିନ୍ୟୁ ହବ କି କେବେ ବନ୍ଦ ହବାର ବି plan?
ନା, ସେମିତି କିଛି ନାହିଁ ଭାଇ। ଜାଣିଛନ୍ତି ସବୁ ଲୋକ, ଓଡ଼ିଶାର ସବୁ ଲୋକ ଜାଣିଛନ୍ତି ମୋତେ ଯେହେତୁ, ତ ଏଇ ଜିନିଷକୁ ନେଇକି ମୋତେ ଇଏ କି ଝିଅ ପିଲାଙ୍କ ଏକ୍ସପ୍ରେସନ୍ କରୁଛି ପିଲାଟା, ତ ହଁ ଭଲ କରୁଛି, I think ଭଲ କରୁଛି ବୋଲି ମୋତେ ଭଲ ରେସ୍ପନ୍ସ ବି ମିଳୁଛି। ଆଜି ବି ମୁଁ ତମ ଆଗରେ ଯଦି ବି ବସିଛି, କିଛି ମାନେ ବହୁତ ପବ୍ଲିକଙ୍କର ବହୁତ ହାତ ଅଛି। ଯଦି ମୋର ସେତିକି ଫଲୋଅର୍ସ କି ମୋତେ ସେତିକି ଭଲ ପାଇବା ସପୋର୍ଟ ନ ମିଳିଥାନ୍ତା, ଆଜି ମୁଁ ଭାସ୍କର ନ୍ୟୁଜ୍ରେ ବି ବସିନଥାନ୍ତି। ସେଇଟା ମୋତେ ବି ଖୁସି ଲାଗୁଛି। ଦେନ୍ କି ମୋର ଓପିନିଅନ୍ ବି ଅଛି। ମୁଁ ଭାସ୍କର ନ୍ୟୁଜ୍କୁ ଏତିକି thank you ଦେବାକୁ ଚାହୁଁଛି କି ମୋ ଓପିନିଅନ୍ ଲୋକଙ୍କ ପାଖରେ ପହଞ୍ଚୁ, କି ଲୋକମାନଙ୍କ ଥିଙ୍କଟା କ'ଣ, ଲୋକମାନେ ଥିଙ୍କ ଚେଞ୍ଜ କରନ୍ତୁ।
ଏଇଟା ବେସିକାଲି ଓଡ଼ିଶାରେ ବେଶୀ ଚାଲିଛି, କିନ୍ତୁ ବାହାରେ ସେମିତି କିଛି ନାହିଁ। ବାହାରେ ବି ବହୁତ ବି ମୁଁ କ'ଣ ଆର୍ଟ, ମୋ ଠାରୁ ବି ବହୁତ ଖତରନାକ ବି ଅଛି କଣ୍ଟେଣ୍ଟ।
ତ ତୁମ ଫ୍ରେଣ୍ଡସ୍ ମାନେ, ତୁମ ଫ୍ୟାମିଲି ମାନେ ଯେଉଁ ଏତେ ସପୋର୍ଟ କରୁଛନ୍ତି ତମକୁ, ତମେ ତାଙ୍କୁ କ'ଣ କହିବ? ଏବେ ତ ମୁହଁ ଖୋଲିକି ତାଙ୍କୁ କହିପାରିନଥିବ, ଆରେ thank you, thank you, ବହୁତ ହେଲ୍ପ କରୁଛ। ଏବେ କହିଦିଅ, ଯେଉଁମାନେ ସେମାନେ ବୁଝନ୍ତୁ କି ତମକୁ ତାଙ୍କ ହେଲ୍ପ କେତେ ଜରୁରୀ ଆଉ ତମେ ତାଙ୍କୁ ନେଇ କେତେ ପ୍ରାଉଡ଼ ଫିଲ୍।
ମୁଁ ଫାଷ୍ଟ ମୋ ଫ୍ୟାମିଲିକି thank you କହିବି। ମୋ ଦିଦି, ଯେଉଁଟାକି ମୋର ବହୁତ ବଡ଼ ସପୋର୍ଟର ହେଲା ମୋ ଦିଦି ହେଲା। ସେଟା ହେଲା ମୋତେ ସବୁଥିରେ କୁହେ କି ହଁ, ତୁ କି ଲୋକ କ'ଣ କହିବେ। ଆଉ ମୋର ତିନିଟା ବେଷ୍ଟ ଫ୍ରେଣ୍ଡ ଭୁବନେଶ୍ୱରରେ କହିବାକୁ ଗଲେ ମୋର ତିନି ଜଣ ସାଙ୍ଗ, ଯେଉଁଟାକି ମୁଁ ତାଙ୍କ ସହିତ ବହୁତ କ୍ଲୋଜଲି ମିଶେ। ଆଉ ତାଙ୍କ ସହିତ ସବୁ ମାନେ ମୋର ଆଜି ଏଇଟା ପ୍ରୋବ୍ଲେମ୍ ହେଲା, ଦେନ୍ ମୁଁ ବେସିକାଲି ମୁଁ ଅବିନାଶକୁ ସବୁ ଜିନିଷ ଜଣାଏ କି ଅବିନାଶ, ମୋର ଏଇଟା ପ୍ରୋବ୍ଲେମ୍ ହେଲା। ଆଉ ସେଠୁ ହାପି ବି କୁହେ, ସୁଶ୍ରୀକି ବି କୁହେ କି ମୋର ଏଇଟା ପ୍ରୋବ୍ଲେମ୍ ହେଉଛି, ମୋତେ ଏଇଟା ମୋତେ ଏମିତି ପ୍ରୋବ୍ଲେମ୍ରେ କିଛି ଥିଲେ ମୁଁ ତାଙ୍କୁ ସେୟାର କରେ କି ମୋର ଏଇଟା ପ୍ରୋବ୍ଲେମ୍ ଅଛି, ତା ସଲ୍ୟୁସନ୍ କ'ଣ। ବାସ୍, ମୋର ସବୁଠୁ ବେଷ୍ଟ ତିନି ଜଣ। ଆଉ ଭୁବନେଶ୍ୱରରେ କହିବାକୁ ଗଲେ ମୁଁ ଏତେ ଭୁବନେଶ୍ୱରରେ 5 ବର୍ଷ ଏବଭ ରହିଲାଣି, ବଟ୍ ଏମିତି କିଛି ଗୋଟେ ଭଲ ସାଙ୍ଗ ସାଥୀ ଏସବୁରେ ମୁଁ କୁଆଡ଼େ ଯାଏନି, ଯେହେତୁ ମୁଁ ଗୋଟେ ଜବ୍କୁ ଇମ୍ପୋର୍ଟାଣ୍ଟ ଦିଏ। ତ ଏବେ ୟାଙ୍କ ସହିତ ମାନେ ୟାଙ୍କୁ ବି ଜାଣିବା ବି ଏବେ ସୋସିଆଲ ମିଡ଼ିଆରୁ ହିଁ ଜାଣିଛି, ସେମିତି କିଛି ନୁହଁ। ଯେତିକି ମିଶିଛି ସେମାନେ ବହୁତ କ୍ଲୋଜଲି, ବହୁତ ମାନେ ବହୁତ ଭଲ ପିଲା। ସେଥିପାଇଁ ମୋତେ ଭଲ ଲାଗେ ତାଙ୍କ ସହିତ ମିଶିବାକୁ। ଆଉ କାହା ସହିତ ମିଶେନି ମୁଁ କେବେ।
ଫ୍ୟାନ୍ସ ମାନଙ୍କୁ କ'ଣ କହିବ, ହେଟର୍ସ ମାନଙ୍କୁ କ'ଣ?
ମୁଁ ଫ୍ୟାନ୍ସ ମାନଙ୍କୁ thank you କହିବାକୁ ଚାହୁଁଛି, ଯେଉଁମାନେ ମୋତେ ଭଲ ପାଇବା ସପୋର୍ଟ ଦେଉଛନ୍ତି ତାଙ୍କୁ thank you ଦେବାକୁ ଚାହୁଁଛି। ଆଉ ଯେଉଁମାନେ ହେଟ୍ ବି କରୁଛନ୍ତି ତାଙ୍କୁ ବି thank you ଦେବାକୁ ଚାହୁଁଛି। କାରଣ ଗୋଟେ ଲୋକକୁ ଯଦି ପଛଆଡ଼ୁ ଧକ୍କା ନ ମାରିବ, ସେ କେବେ ବି ଆଗକୁ ବଢ଼ିପାରିବନି। ତାଙ୍କ ବ୍ୟାଡ଼୍ କମେଣ୍ଟ ଆଜି ମୋତେ ଏଇଠି ଠିଆ କରିଛି। ମୁଁ ସେଇଟା ହିଁ ଜାଣିବାକୁ ଚାହୁଁଛି, କାରଣ ଖରାପ କହିଲେ ମୁଁ ଇଗ୍ନୋର କରେ। କାହା ଖରାପରେ ମୋତେ କିଛି ମାନେ କ'ଣ କହିଲେ ଫରକ ପଡ଼େ, ବଟ୍ ନୁହଁ କି ମୁଁ ଏତେ ମାଇଣ୍ଡ କି ନେଇଯିବି, ହେ ସିଏ ମୋତେ ଏଇଟା କହିଲା, ଏସବୁ ନୁହଁ। ମୁଁ ମାଇଣ୍ଡ ଫ୍ରେଶ୍ ପିଲା, ପୁରା ବିନ୍ଦାସ। ସେଥିପାଇଁ ମୁଁ କାହା କଥା କିଛି ମାଇଣ୍ଡ କି ନିଏନି। ମୁଁ କରିବି, ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୁଁ କରିବି।
ଆଚ୍ଛା ଭରତ, ତମେ ସେ ଯୋଉ ଏକ୍ସପ୍ରେସନରେ ଗୋଟେ କହିପାରିବ କିଛି, ଯୋଉମାନେ ହେଟ୍ କରୁଛନ୍ତି ତାଙ୍କୁ ହିଁ ତାଙ୍କ ତୁମ ଏକ୍ସପ୍ରେସନରେ କିଛି କହିପାରିବ କି ବର୍ତ୍ତମାନ କିଛି ବି, କି ତମେ ଯାହା ବି କରୁଛ କର, ମତେ କିଛି ଫରକ ପଡ଼େନି, ଏଇ ଲାଇନଟାକୁ ତୁମ ଏକ୍ସପ୍ରେସନରେ ତୁମେ ଟିକେ କହିପାରିବ?
ଏକ୍ସପ୍ରେସନରେ ସେମିତି କିଛି, ସେମିତି ଶୁଣନ୍ତୁ, ଏକ୍ସପ୍ରେସନରେ କିଛି କହି ହୁଏନି, ବଟ୍ ହଁ, ଏକ୍ସପ୍ରେସନ୍ କେବେ ବାହାରେ, କେତେବେଳେ ବାହାରେ, ଗୋଟେ ଆକ୍ଟର ହଉ କି ଗୋଟେ ଆକ୍ଟର ନୁହେଁ, ମୁଁ କହୁନି କି ମୁଁ ସେଲିବ୍ରିଟି ଇଏ ସେ। ମୁଁ ସମସ୍ତଙ୍କୁ ଫାଷ୍ଟ କଥା, ମୁଁ ମୋର ଯେତକ ବି ମାନେ ମୋର ଯେତିକି ବି ଇନଷ୍ଟା ଫ୍ୟାମିଲି ଅଛନ୍ତି, ମୁଁ ତାଙ୍କୁ ସବୁବେଳେ ଫ୍ୟାମିଲି ହିସାବରେ ଦେଖେ। ସେମାନେ ବି ମୋତେ କୁହନ୍ତି କି ତୁମେ ଷ୍ଟାର ଇଏ ସିଏ। ମୁଁ ବେସିକାଲି ଷ୍ଟାର ଫାର ଏସବୁ ଜିନିଷରେ ମାଇନେ ରଖେନି ମୋ ଲାଇଫ୍ରେ। ଫାଷ୍ଟ କଥା ମୁଁ ସେଇ କଥା କହିବି, ମୋତେ ଯେଉଁମାନେ ବି ହେଟ୍ କରୁଛନ୍ତି, ଦେନ୍ ତାଙ୍କ ପାଇଁ thank you, ଆଉ କିଛି ନାହିଁ।
Thank you so much Bharat, ଏତେ ସାରା ଟାଇମ୍ ଦେଇଦେଲ ମୋତେ, ଏତେ କଥା ମୋତେ ସବୁ କହିଦେଲ। ଆଉ ଅନେକ ଫ୍ୟାନ୍ସ ତୁମର ଅଛନ୍ତି ଯେଉଁମାନେ କଥା ଶୁଣିବେ, ଯେଉଁମାନେ ହେଟର୍ସ ଅଛନ୍ତି ସେମାନେ ବି ଏ କଥା ଶୁଣିବେ। କିଏ ପଜିଟିଭଲି ନେବ, କିଏ ନେଗେଟିଭଲି ନେବ।
ନିହାତି ନିହାତି, ମୁଁ ନିହାତି ଚାହୁଁଥିଲି କି ମୋ କଥାଟା ଓଡ଼ିଶାରେ ଯେତକ ବି ମୋତେ ଯେଉଁମାନେ ଫଲୋ କରୁଛନ୍ତି, ମୋ ଭିଡ଼ିଓଜ୍ ଦେଖୁଛନ୍ତି, ଯେଉଁମାନେ ମୋତେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି, ମୋ ଓପିନିଅନ୍ ତାଙ୍କ ପାଖେ ପହଞ୍ଚୁ, ମୁଁ ଏଇଟା ଚାହୁଁଛି। କାରଣ ଗୋଟେ ଟ୍ୟାଲେଣ୍ଟକୁ ଟ୍ୟାଲେଣ୍ଟ ହିସାବରେ ଦେଖ, କାହା ପର୍ସନାଲ୍ ଭ୍ୟୁକୁ ଯାଇ ଦେଖନି କି ସିଏ ଏଇଟା ହେଇଥିବ, ଏଇଟା ପର୍ସନାଲ୍ ହେଇଗଲା ନା, ତ ସେଇଟା ଦେଖନ୍ତିନି କେହି। ସମସ୍ତେ ଟ୍ୟାଲେଣ୍ଟ ଦେଖ, କାହା ପାଖରେ କେଉଁ ଟ୍ୟାଲେଣ୍ଟ ଅଛି। ମୋ ପାଖରେ ବି ଗୋଟେ କିଛି ୟୁନିକ୍ ଟ୍ୟାଲେଣ୍ଟ ଅଛି, ଯେଉଁଥିପାଇଁ ମୁଁ ଆଜି ଏଇଠି।
ନାଇସ୍, ବହୁତ ପଜିଟିଭିଟି ମୋତେ ମିଳିଗଲା ତମଠାରୁ। ଆଉ ମୁଁ ବାସ୍ ଦର୍ଶକମାନଙ୍କୁ ଏଇଟା କହିବି କି ପରଦା ପଛର କାହାଣୀ ସବୁବେଳେ ଭିନ୍ନ ଥାଏ। କିଏ ରିଲ୍ସରେ ମାନେ ଅଭିନୟ କରେ, କିନ୍ତୁ ରିଅଲ୍ ଲାଇଫ୍ରେ କ'ଣ ସେ କରେ ସେଇଟା ଆପଣ ଜାଣନ୍ତିନି। ତ ମୁଁ ବାସ୍ ଲାଷ୍ଟରେ ଏତିକି କହିବି, ତାଙ୍କୁ ଫ୍ୟାନ୍ସ ମାନେ ହୁଅନ୍ତୁ, ତାଙ୍କର ଗୁରୁଜନ ହୁଅନ୍ତୁ, ଫ୍ରେଣ୍ଡସ୍ ମାନେ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସେ ବହୁତ ଆଗକୁ ଯାଆନ୍ତୁ। ଆଜି ଯିଏ ରିଲ୍ସରେ ଅଛି ସେ କାଲି ଟିଭିରେ ବାହାରୁ, ଯେଉଁଟା ତାଙ୍କର ସ୍ୱପ୍ନ। ମୁଁ ଏବେ ରହୁଛି, ନମସ୍କାର।